ଦମ୍ପତିକୁ ଘାରିଛି ପରିବେଶ ଚିନ୍ତା। ଭୁଶୁଡ଼ି ପଡ଼ିଥିବା ପରିବେଶକୁ ସଜାଇବା ପାଇଁ କରୁଛନ୍ତି ପ୍ରୟାସ। ନିଜ ବିବାହ ଭୋଜିରେ ଆସିଥିବା ଅତିଥିମାନଙ୍କୁ ଚାରା ଗଛ ଉପହାର ଦେଲେ ଦମ୍ପତି। ଚାରା ଗଛ ଉପହାର ଦେବା ସହ ଗଛଟିକୁ ଲଗାଇ ତାର ଯତ୍ନ ନେବା ପାଇଁ ନବବିବାହିତ ଦମ୍ପତି ନିବେଦନ କରିଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାଖରାବାଜ ଗ୍ରାମରେ। ଗ୍ରାମର ରାଜକିଶୋର ମହାପାତ୍ରଙ୍କ ପୁଅ ସୂର୍ଯ୍ୟକାନ୍ତ ଏବଂ ତାଙ୍କର ପୁତ୍ରବଧୂଙ୍କର ଗତକାଲି ବିବାହ ଭୋଜି ଥିଲା। ଏହି ଭୋଜିରେ ଘରକୁ ଆସିଥିବା ଅତିଥିମାନଙ୍କୁ ବିଗିଡ଼ି ଯାଇଥିବା ପରିବେଶ ବିଷୟରେ ବୁଝାଇବା ସହ ପରିବେଶକୁ ସୁଧାରିବା ଆମର କର୍ତ୍ତବ୍ୟ ବୋଲି କହିଥିଲେ।
ପୃଥିବୀ ପୃଷ୍ଠରେ ବହୁତ ଅକ୍ସିଜେନ୍ କମ୍ ହେଇଗଲାଣି ନା, ତା ଦ୍ୱାରା ଏତେ ସାରା ରୋଗ ବ୍ୟାପୁଛି। କ୍ୟାନ୍ସରଠୁ ନେଇକିରି କରୋନା ମହାମାରୀ ତ ଦେଖିଲେ ତ ଆପଣ କେତେ ମାତ୍ରାରେ ବ୍ୟାପିକିରି କ'ଣ କ'ଣ ହେଇଗଲା 3 ବର୍ଷ ଭିତରେ। ଏବେ ବି ମାନେ ତା ତ ମାନେ ସରି ବି ନାହିଁ ନା। ତ ସେଥିପାଇଁ ଆମେ ମାନେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ହେଲା ମାନେ ଗଛ ଲଗାନ୍ତୁ, ମାନେ ପୃଥିବୀ ପୃଷ୍ଠରେ ହେଲା ଅକ୍ସିଜେନ୍ ଲେବୁଲକୁ ବଢ଼ାନ୍ତୁ, ଯାହାକି ହେଲା ଆମ ପିଢ଼ି ତ ନୁହେଁ, ମାନେ ଆସୁଥିବା ନେକ୍ସଟ ପିଢ଼ି ମାନେ ବି ହେଲା ଆଭେଲେବୁଲ୍ ମାତ୍ରାରେ ଅକ୍ସିଜେନ୍ ପାଆନ୍ତୁ।
ସୂର୍ଯ୍ୟକାନ୍ତ ମହାପାତ୍ର।
ବିବାହ ଭୋଜିରେ ଶୁଭ ମୁହୂର୍ତ୍ତରେ କାହିଁକି ଆପଣ ଗଛ ବାଣ୍ଟୁଛନ୍ତି?
ନିଜର କିଛି ଶୁଭ କାର୍ଯ୍ୟରେ ହେଇଥାଏ ସବୁବେଳେ ଗଛ, ଏମିତି କିଛି ନାହିଁ ବିବାହ ଭୋଜି ସବୁବେଳେ କରିବା ପାଇଁ ଦରକାର ନିହାତି, କିନ୍ତୁ ଆମେ ଯେହେତୁ ବିବାହ ଭୋଜିର କିମ୍ବା ଗୋଟେ କୌଣସି ଭଲ ଅକେଜନରେ ଭଲ କିଛି ଦିଆହେଉ, ମାନେ ଶୁଭ କାର୍ଯ୍ୟ କରିବା ପୂର୍ବରୁ କିଛି ଶୁଭ ଜିନିଷ କରିକି କରିବା ନିହାତି ଜରୁରୀ ବୋଲି ଭାବିକି ମୁଁ ସମସ୍ତଙ୍କୁ ମେସେଜ୍ ଦେଉଛି, ହେଲା ଗଛ ଲଗାନ୍ତୁ, ସମସ୍ତ ଗଛ ଦିଅନ୍ତୁ, ଅକ୍ସିଜେନ୍ ଲେବୁଲ୍ ବଢ଼ାନ୍ତୁ। କାରଣ ଆମେ ଯଦି ଏବେ ନ କରିବା ନା, ଆମ ଭବିଷ୍ୟତ ଆମ ପିଲାମାନେ ଆଉ ଅକ୍ସିଜେନ୍ ପାଇବେନି, ଆଉ ବିନା ଅକ୍ସିଜେନ୍ ତଡ଼ପି ତଡ଼ପି ମରିଯିବେ, ପାଣି ପାଇବେନି, ଅକ୍ସିଜେନ୍ ପାଇବେନି। ତେଣୁକରି ମୁଁ କହୁଛି ଆପଣ ଆପଣଙ୍କର କୌଣସି ଭଲ କାର୍ଯ୍ୟ ହେଉ ଏବଂ ନିତ୍ୟାନ୍ତ ଯେବେ ବି ଟାଇମ୍ ପାଉଛନ୍ତି ଗଛ ଲଗାନ୍ତୁ, ଲୋକ ଗଛ ଡୋନେଟ୍ କରନ୍ତୁ, ସମାଜ ସେବା କରନ୍ତୁ।
ବର୍ତ୍ତମାନ ବିଭିନ୍ନ ପ୍ରକାରର ଆଳ ଦେଖାଇ ପ୍ରଶାସନ ଶହ ଶହ ବର୍ଷର ପୁରୁଣା ଗଛକୁ କାଟି ପକାଉଛନ୍ତି। ଗଛ କାଟିବା ଫଳରେ ଧୀରେ ଧୀରେ ଅକ୍ସିଜେନ୍ ପରିମାଣ କମିଯିବାରୁ ଅସହ୍ୟ ଗରମରେ ସନ୍ତୁଳି ହେଉଛନ୍ତି। ତେବେ ଏହି ସମୟରେ ଏହି ଦୁଇ ଦମ୍ପତିଙ୍କ ଏକ ନିଆରା ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ ବୋଲି ଚର୍ଚ୍ଚା ହେଉଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।